ଏନ୍ଡିଏ ଉପରେ ରାଗିଛନ୍ତି ନୀତିଶ। ଏଭଳି କିଛି ଖବର 4 ଦିନ ହେଲାଣି ଚର୍ଚ୍ଚାରେ ରହିଛି। କାରଣ ନୀତିଶଙ୍କୁ ନେଇ ଏବେ ଥମିବାର ନାଁ ନେଉନି ଚର୍ଚ୍ଚା। କାରଣ ସେ ଏନ୍ଡିଏ ଛାଡ଼ି ପୁଣି ଥରେ ଇଣ୍ଡି ମେଣ୍ଟକୁ ଯିବା କଥା ଶୁଣିବାକୁ ମିଳୁଛି। ହେଲେ ଏହା ପଛରେ ବି ଅନେକ କାରଣ ରହିଛି। ଯଦି ନୀତିଶ ଏନ୍ଡିଏ ହାତ ଛାଡ଼ନ୍ତି, ତାହେଲେ କେନ୍ଦ୍ର ସରକାର ହଲଚଲ ହୋଇଯିବ। ଆଉ ଏବେ ନୀତିଶଙ୍କୁ ବୁଝାଇବାକୁ ବିହାର ଯାଉଛନ୍ତି ଅମିତ ଶାହା। ଟିଡିପି ଓ ଜେଡିୟୁ ସହାୟତାରେ ମୋଦି କେନ୍ଦ୍ରରେ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିଛନ୍ତି। ହେଲେ ନୀତିଶ ରାଗିଥିବାରୁ ଏବେ ଏନ୍ଡିଏ ନେତାଙ୍କର ଚିନ୍ତା ବଢ଼ିଛି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଅମିତ ଶାହାଙ୍କ ବିହାର ଗସ୍ତ। କୁହାଯାଉଛି ଯେ ଜାନୁଆରୀ 5 ତାରିଖରେ ଅମିତ ଶାହା ବିହାର ଗସ୍ତରେ ଯିବେ। ଏହି ସମୟରେ ସେ ନୀତିଶଙ୍କୁ ଭେଟି ପାରନ୍ତି ବୋଲି ଖବର ସାମ୍ନାକୁ ଆସିଛି। ତେବେ ଉଭୟଙ୍କ ମଧ୍ୟରେ ଆଲୋଚନା ବି ହୋଇପାରେ। ଏହି ଆଲୋଚନା ପରେ ହିଁ ନୀତିଶ ପ୍ରକୃତରେ ରାଗିଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ ହେବ। ବିହାରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୀତିଶ କୁମାର। ବାରମ୍ବାର ଦଳ ବଦଳାଉଥିବାରୁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଖାସ୍ କରି ଜାନୁଆରୀରେ ହିଁ ଦଳ ବଦଳାଉଥିବା ନଜରରେ ଆସିଛି। ତେବେ ବର୍ତ୍ତମାନ ଜାନୁଆରୀ ମାସ ଚାଲିଥିବାରୁ ନୀତିଶ ପୁଣି ଥରେ ପଲଟୁଥିବା ଖବର ସାମ୍ନାକୁ ଆସିଛି। ତେବେ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏରେ ନୀତିଶ କୁମାର ସାମିଲ ହୋଇଥିବା ବେଳେ ନୀତିଶ କହିଥିଲେ ଯେ ସେ ଆଉ ଏନ୍ଡିଏ ଛାଡ଼ିବେ ନାହିଁ। ଏମିତିକି ମୋଦି ଶପଥ ନେବା ବେଳେ ସଂସଦରେ ମୋଦିଙ୍କ ପାଖରେ ବସି ବେଶ୍ ହାସ୍ୟାତ୍ମକ ଶୈଳୀରେ ନୀତିଶ କଥା ହେଉଥିବା ଦେଖିବାକୁ ମିଳିଥିଲା। ହେଲେ କିଛି ଦିନ ହେବ ସେ ମୋଦିଙ୍କ ଉପରେ ରାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ମୋଦିଙ୍କ ହାତ ଛାଡ଼ି ପୁଣି ଥରେ ଲାଲୁଙ୍କ ସହ ହାତ ମିଳାଇବା ଖବର ସାମ୍ନାକୁ ଆସିଛି। ତେବେ ଏହା କେତେଦୂର ସତ, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।